ପୁରୁଣାଗଡ଼ର ବଡ଼ବନ୍ଧର ପୁନରୁଦ୍ଧାର ପାଇଁ ମ୍ୟୁନିସିପାଲିଟି ଘେରାଉ। ଆଜି ପୁରୁଣାଗଡ଼ର ବଡ଼ବନ୍ଧ ପୁନରୁଦ୍ଧାର ସମିତି ଦ୍ୱାରା ଦେବଗଡ଼ ମ୍ୟୁନିସିପାଲିଟି ଘେରାଉ କରାଯାଇଥିଲା। ବହୁବାର ପୁରୁଣାଗଡ଼ ତଥା ତିନୋଟି ୱାର୍ଡ ଲୋକଙ୍କର ନିତିଦିନିଆ କାମରେ ଆସୁଥିବା ବଡ଼ବନ୍ଧର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ମ୍ୟୁନିସିପାଲିଟିକୁ ଜଣାଉଥିଲେ ମଧ୍ୟ କିନ୍ତୁ ପୌର ପରିଷଦ ସବୁବେଳେ ଏହାକୁ ଅଣଦେଖା କରୁଥିଲା। ଆଜି ବଡ଼ବନ୍ଧର ପୁନରୁଦ୍ଧାର ସମିତି ଦ୍ୱାରା ମ୍ୟୁନିସିପାଲିଟି ଘେରାଉ କରାଯାଇଥିଲା। ମ୍ୟୁନିସିପାଲିଟି ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଇଥିଲା। ମ୍ୟୁନିସିପାଲିଟି ଅଫିସର ନଥିବା ବେଳେ ଏମ୍ଇ ସରସ୍ୱତୀ ମହାନନ୍ଦ ଏହି ଦାବିପତ୍ର ଗ୍ରହଣ କରିଥିଲେ। ଏକ ମାସ ସମୟ ଦେଇଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ପୁନରୁଦ୍ଧାର କାର୍ଯ୍ୟ ନହେଲେ ଆଗକୁ ତୀବ୍ର ଆନ୍ଦୋଳନ ଓ ଅନଶନରେ ବସିବେ ବୋଲି ସମିତି ଜଣାଇ ଦେଇଛି। ଏହି ଦାବି ଦେବାବେଳେ ସମିତିର ନେତୃତ୍ୱ ସୁଧୀର କୁମାର ବ୍ରହ୍ମା, ପୁଷ୍ପାଞ୍ଜଳି ସାହୁ, ଅଞ୍ଜଳି ସାହୁ, ମୋନାଲିସା ସାହୁ, ଅଲିଭା ସାହୁ, ମମତା ଦେହୁରୀ, ତପସ୍ୱିନୀ ସାହୁ, ରାକେଶ ମଲ୍ଲିକ, ଶିବା ମୁଖ, ଲିପିକା ନାୟକ, ରୁନୁ ଦେହୁରୀ, ବବିତା ଦେହୁରୀ, ନିଦ୍ରା ବେହେରା, କଳ୍ପନା ବେହେରା, ରଶ୍ମିତା ପ୍ରଧାନ, ମେନକା ଦେହୁରୀ, ମିନି ସାହୁ, ସୁରୁଚି ବେହେରା, ସୁମିତ୍ରା ଦେହୁରୀ, ଜ୍ୟୋତ୍ସ୍ନା ଦେହୁରୀ, ଲବଙ୍ଗ ଭୋଇ ପ୍ରମୁଖ ଏହି ଘେରାଉରେ ସାମିଲ ଥିଲେ।
ବ୍ୟୁରୋ ରିପୋର୍ଟ, ସ୍ୱାଗତ ଟିଭି ଓଡ଼ିଶା।